ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପରିବା ମିଶା ସଜନା ଶାଗର ଭଜା। ସଜନା ଶାଗ ଆମ ଦେହ ପାଇଁ ବହୁତ ହିଁ ଭଲ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସଜନା ଶାଗ ଭଜା ପାଇଁ ମୁଁ ନେଇଯାଇଛି କଟା ଜହ୍ନି, କଟା ଭେଣ୍ଡି, କଟା ବୋଇତାଳୁ, କଟା ଆଳୁ ଆଉ 4ରୁ 6 କୋଲା ରସୁଣକୁ ଛେଚି ନେଇଯାଇଛି। ତା ସହିତ ଏଇଠି ନେଇଯାଇଛି ସଜନାର ଶାଗ, ଯେଉଁଟାକୁ କି ମୁଁ ଭଲ ଭାବରେ ବାଛିକି ନେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଆଉ ଶାଗ କେତେ କଅଁଳିଆ ଅଛି, ଆପଣମାନେ ଜାଣି ବି ପାରୁଥିବେ, ବହୁତ ହିଁ କଅଁଳିଆ ଅଛି ଶାଗ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ ଆମେ 5ରୁ 6 ଚାମଚର ତେଲ ଦେଇଦେବା, କାରଣ ଆମକୁ ଭେଜିଟେବୁଲକୁ ଫ୍ରାଏ କରିବାର ଅଛି। ଆଉ ଶାଗରେ ଟିକେ ଅଧିକା ତେଲ ଦେଇକି ଭାଜିଲେ ନା ଶାଗ ବହୁତ ହି ଟେଷ୍ଟି ହେଇଥାଏ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କଡ଼େଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ତେଲ ଗରମ ହେବା ପରେ ମୁଁ ଏଇଠି ଫୁଟଣକୁ ପକାଇ ନେଇଯାଉଛି। ମୁଁ ପଞ୍ଚ ଫୁଟଣ ୟୁଜ୍ କରିଛି, ଆପଣ ଚାହିଁଲେ କେବଳ ସୋରିଷକୁ ବି ୟୁଜ୍ କରିକି ବନେଇ ପାରିବେ। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ଛେଚି ରଖିଥିବା ରସୁଣକୁ ବି ପକାଇ ନେଲି ଆଉ ୟାକୁ 15ରୁ 20 ସେକେଣ୍ଡ ଯାଏଁ ଭାଜିବା। ୟାର ହାଲକା କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏଇଠି ଭେଜିଟେବଲ୍ସକୁ ପକାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରସୁଣର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ରଖିଥିବା ଭେଜିଟେବଲ୍ ସବୁକୁ ଆଡ଼୍ କରିନେବା। ଆପଣ ଥରେ ଏଇ ସବୁ ଭେଜିଟେବଲ୍ସକୁ ଦେଇ ଶାଗକୁ ବନାନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଭେଜିଟେବଲ୍ସକୁ ପକାଇକି ୟାକୁ ଟିକେ ଚଲେଇ ନେଇଯାଉଛି।
ୟାକୁ ଆମକୁ 80% କୁକ୍ କରିବାର ଅଛି ଏବେ।
ଆଉ ୟାକୁ ମୁଁ ବିଲକୁଲ ବି ଘୋଡ଼େଇକି କୁକ୍ କରିନି, ପୁରାପୁରି ଏମିତି ଖୋଲା ହିଁ କୁକ୍ କରିଛି। ଏବେ ଆମେ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୁଁ ଏଇଠି ପରିବାକୁ ଦେଖିକି ଅଳ୍ପ ଲୁଣ ଦେଇଦେଲି। ପୁଣି ଆଉ ଥରେ ଶାଗକୁ ପକାଇଲା ପରେ ଆମେ ଲୁଣ ଦେବା। ତ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଭାଜିବା ଆମେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପରିବାର ମାତ୍ରା ପୁରାପୁରି କମିଗଲାଣି ଆଉ ଏଇଟା ଭଲ ଭାବରେ ସିଝି ବି ଗଲାଣି। ତ ଏବେ ଆମେ ଏଇଠି ପକାଇ ନେବା ରଖିଥିବା ଶାଗକୁ। ଏଇଠି ମୁଁ ସବୁ ଶାଗକୁ ପକାଇ ନେଇଗଲି ଆଉ ଶାଗକୁ ପରିବା ସହିତ ଭଲ ଭାବରେ ଭାଜିବା। ତ ଦେଖନ୍ତୁ, ଏଇଠି ପରିବା ଆଉ ଶାଗକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଗଲିଣି। ଏବେ ଆମେ ସ୍ୱାଦ ଅନୁସାରେ ଶାଗକୁ ଦେଖିକି ଲୁଣ ପକାଇବା। ସେତେବେଳେ ଆମେ ପରିବାକୁ ଦେଖିକି ଦେଇଥିଲେ, ଏବେ ଶାଗକୁ ଦେଖିକି ଦେବା। ତ ଏବେ ଶାଗରେ ଲୁଣ ପଡ଼ିଗଲା ଆଉ ଶାଗକୁ ଭଲ ଭାବରେ ତାକୁ 5 ମିନିଟ୍ ଯାଏଁ ଆମେ କୁକ୍ କରିବା। ତ 5 ମିନିଟ୍ ଏଇଠି ତାକୁ ପୁରା ଭଲ ଭାବରେ କୁକ୍ କରିବା ପରେ ଆମର ଶାଗ ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିକି ୟାକୁ ଏବେ ସର୍ଭ କରିନେବି। ତ ଦେଖନ୍ତୁ, ଆମର ଶାଗ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ଆପଣମାନେ ବି ଏମିତି ସଜନା ଶାଗ ପ୍ରସ୍ତୁତ କରନ୍ତୁ ଆଉ ପଖାଳ ଭାତ କିମ୍ବା ଗରମ ଭାତ ସହିତ ୟାର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ, ଧନ୍ୟବାଦ।